ଭଦ୍ରକ ଜିଲ୍ଲା ନାୟକାଣୀଡିହି ଥାନା ଅଞ୍ଚଳରେ ପୂର୍ବ ଶତ୍ରୁତାରୁ ଗଣ୍ଡଗୋଳ ଘଟଣାରେ ଜଣେ ଯୁବକର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଥାନା ଭିତରେ ଧସେଇ ପଶିଛନ୍ତି ଲୋକେ। ଗଣ୍ଡଗୋଳ ଘଟଣାକୁ 2 ଦିନ ବିତିଥିଲେ ବି ପୋଲିସର ନିଷ୍କ୍ରିୟତା ଅଭିଯୋଗ କରି ଆଜି କଟକରୁ ମୃତଦେହ ପହଞ୍ଚିବା ପରେ ଉତ୍ତେଜନା ପ୍ରକାଶ ପାଇଛି। ପରିବାର ଏବଂ ସମ୍ପର୍କୀୟ ମୃତ ନବଘନ ମାଲିକଙ୍କ ଶବ ସ୍ଥାନୀୟ ଥାନା ସମ୍ମୁଖରେ ରଖି ନ୍ୟାୟ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଘଟଣା ଗତ 2 ତାରିଖରେ ଘଟିଥିଲା। ନବଘନକୁ ବିପକ୍ଷ ଗୋଷ୍ଠୀର ଲୋକେ ସଂଘବଦ୍ଧ ଭାବରେ ଆକ୍ରମଣ କରି ଗୁରୁତର କରିଥିଲେ। ନବଘନ କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଭଦ୍ରକ ନାୟକାଣୀଢି ଥାନା ଅଞ୍ଚଳରେ ଏ ଘଟଣା। ପୂର୍ବ ଶତ୍ରୁତାରୁ ଯୁବକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଓ ଥାନା ଭିତରେ ଲୋକମାନେ ଧସେଇ ପଶିଛନ୍ତି। ଭଦ୍ରକ ନାୟକାଣୀଢି ଥାନା ଅଞ୍ଚଳରେ ଇଏ ଉତ୍ତେଜନା ସମ୍ପର୍କିତ ଖବର ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ପୂର୍ବ ଶତ୍ରୁତାରୁ ଏମିତି ଏକ ଘଟଣା ଘଟିଥିଲା, କିନ୍ତୁ 2 ଦିନ ପରେ ମୃତଦେହ ମିଳିଛି, ତାକୁ ନେଇକି ମଧ୍ୟ ଉତ୍ତେଜନା ରହିଛି। ପୂର୍ବ ଶତ୍ରୁତାରୁ ଯୁବକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ମୃତ ଶରୀରକୁ ରଖିକି ପ୍ରତିବାଦ କରିଛନ୍ତି। ଥାନା ଭିତରେ ଲୋକମାନେ ଧସେଇ ପଶିଛନ୍ତି, ପ୍ରତିବାଦ କରିଛନ୍ତି। ଥାନା ଗେଟ୍ ଖୋଲିକି ମଧ୍ୟ ସେମାନେ ଭିତରକୁ ପଶିଛନ୍ତି ଧସେଇକି। ଇଏ ସିଧାସଳଖ ତାର ଚିତ୍ର ରହିଥିଲା, ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଥାନା ଭିତରେ ଲୋକମାନେ ଧସେଇକି ପଶିଛନ୍ତି, ମୃତଦେହ ରଖିକି ପ୍ରତିବାଦ କରିଛନ୍ତି। ତାଙ୍କର ଘର ଲୋକ, ପରିବାର ମଧ୍ୟ ମୃତଦେହ ପାଖରେ କାନ୍ଦୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।